ଅଞ୍ଚଳରେ ଏବେ ଚର୍ଚ୍ଚାରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏଇଥିପାଇଁ ଚର୍ଚ୍ଚାରେ, ବିଭିନ୍ନ ଦଳର ଅସନ୍ତୁଷ୍ଟ ଲୋକମାନଙ୍କର ମିଳିମିଶି ଏବେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯେଉଁଥିପାଇଁ କି ଚର୍ଚ୍ଚାରେ ଅଛନ୍ତି ସମସ୍ତ ସ୍ୱାଧୀନ ପ୍ରାର୍ଥୀମାନେ। କ୍ୟାମେରା ପର୍ସନ କହିବି କିଭଳି ଭାବରେ ଡୋର୍ ଟୁ ଡୋର୍ ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି, ଲୋକଙ୍କୁ ବୁଝାଉଛନ୍ତି କିଭଳି କ'ଣ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସମସ୍ୟା କ'ଣ ସେ ବିଷୟରେ ଆଲୋଚନା କରିବା ଏବଂ ଲୋକଙ୍କର ମୁଦ୍ଦା କ'ଣ ଦେଖୁଛନ୍ତି ସେ ସମ୍ପର୍କରେ କିଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ନେବା। କେମିତି କ'ଣ ଆଜ୍ଞା ଦେଖୁଛନ୍ତି ଆଉ କେମିତି କ୍ୟାଣ୍ଡିଡେଟ୍ ମାନେ ସବୁ ଛିଡ଼ା ହେଇଛନ୍ତି, କେମିତି ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି ସବୁ?
ପ୍ରଚାର ପ୍ରସାର ତ ଭଲ ଭାବରେ ଚାଲିଛି। ଆମର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମର ଭଲ ଭାବରେ ଚାଲିଛି। ଚେଷ୍ଟା କରୁଛେ ଆମେ ସ୍ୱାଧୀନ ପ୍ରାର୍ଥୀକି ଜିତେଇବା ପାଇଁ, ଆମେ ଚେଷ୍ଟା ଚଲେଇଛେ, ଜାରି ରଖିଛେ। ଆଉ ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ ସ୍ୱାଧୀନ ପ୍ରାର୍ଥୀକି ଆମେ କରୁଛେ। ଦଳୀୟ ଲୋକଙ୍କର କ'ଣ ମତ କ'ଣ ନାହିଁ ତାଙ୍କର ସେମାନେ ଇଏ କରିବେ, ଆମେ କ'ଣ ଆଉ।
ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀମାନେ ବର୍ତ୍ତମାନ ବୁଝାଉଛନ୍ତି, ଘର ଟୁ ଘର ବୁଲି ବର୍ତ୍ତମାନ ବୁଝେଇବା ମଧ୍ୟ ଚାଲିଛି ଲୋକଙ୍କୁ କିଭଳି ଭାବରେ ଚିତ୍ର ଦେଖୁଛନ୍ତି। ତେବେ ଏଇ ଦୃଶ୍ୟ ଦେଖୁଛନ୍ତି, ଏଠି ବିଭିନ୍ନ ଦଳର ଅସନ୍ତୁଷ୍ଟ ଲୋକଙ୍କର ଏକ ମେଳି ହେଇ ସ୍ୱାଧୀନ ପ୍ରାର୍ଥୀମାନେ ସବୁ ଛିଡ଼ା ହେଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ତେବେ କିଭଳି କ'ଣ ଚାଲିଛି ବୁଝାସୁଝା ସେ ତ ଦେଖୁଛନ୍ତି, ଆଲୋଚନା ମଧ୍ୟ କରିବା। କିଭଳି କ'ଣ ମ୍ୟାଡ଼ାମ୍ ଆପଣ ବୁଝାସୁଝା ଚାଲିଛି, ଲୋକଙ୍କ ପାଖରେ କେମିତି କ'ଣ ପହଞ୍ଚୁଛନ୍ତି?
ତ ଚାଲିଛି, ଲୋକଙ୍କୁ ବୁଝାଉଛେ ଆଉ ଚେୟାରମ୍ୟାନ୍ ହିସାବରେ ଠିଆ କରେଇଛନ୍ତି।
କେମିତି କ'ଣ ଲୋକ ଆପଣ ଗ୍ରହଣ କରିବେ ବୋଲି ଭାବୁଛନ୍ତି? କାହିଁକିନା ବିଭିନ୍ନ ଦଳର ତ ଲୋକ ନେତାମାନେ ଛିଡ଼ା ହେଇଛନ୍ତି ଦଳୀୟ ଚିହ୍ନ ହିସାବରେ, ଆପଣ ସ୍ୱାଧୀନ ଭାବରେ କେମିତି କ'ଣ ଗ୍ରହଣ କରିବେ ଲୋକ?
ତ ଆଶା ଅଛି ବହୁତ ଲୋକ ଗ୍ରହଣ କରିବେ ବୋଲି, ଚେଷ୍ଟା ବି ଜାରି ରଖିଛୁ, ତାପରେ ଠାକୁରଙ୍କ ଆଶୀର୍ବାଦ। ଆଉ
ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିଛନ୍ତି। ମ୍ୟାଡ଼ାମ୍, କେମିତି କ'ଣ ଦେଖୁଛନ୍ତି? ବିଭିନ୍ନ ଦଳର ତ ଆସୁଥିବେ ପ୍ରାର୍ଥୀ ପ୍ରାର୍ଥିନୀମାନେ, ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥିନୀ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଏଇଭଳିଆ ସମସ୍ତେ ଆସୁଛନ୍ତି, ଆଉ କାହାକୁ
ଯାହା ପ୍ରସାର ଏବେ କେମିତି ଚାଲିଛି?
ଭଲ ଚାଲିଛି। ଆଉ
ସବୁ ଦଳର ଲୋକ ନେତା ଆସୁଛନ୍ତି?
ହଁ, ସମସ୍ତେ ଆସୁଛନ୍ତି।
ନିଶ୍ଚିତ ଭାବରେ ସବୁ ଦଳର ନେତା ଆସୁଛନ୍ତି। ଏବେ ଆଲୋଚନା କରିବା ଆପଣଙ୍କ ସହିତ, କେମିତି କ'ଣ ଆଜ୍ଞା ପ୍ରଚାର ପ୍ରସାର ଚାଲିଛି ବର୍ତ୍ତମାନ?
ହଁ, ଭଲ ଚାଲିଛି ପ୍ରଚାର, ସେମିତି ଚାଲିଛି, ଭଲ ଭାବରେ ଚାଲିଛି। ଡୋର୍ ଟୁ ଡୋର୍ ଆଜିକି କ୍ୟାମ୍ପେନିଂ ମୋର 5 ଥର କମ୍ପ୍ଲିଟ୍ ହେବାକୁ ଯାଉଛି।
ଏବେ କେଉଁଠି କେଉଁ ୱାର୍ଡ଼ରେ ସବୁ ବୁଲାବୁଲି ଚାଲିଛି?
6 ନମ୍ବର ବାରିକ ସାହିରେ ଚାଲିଛି, କ୍ୟାମ୍ପେନିଂ ଚାଲିଛି।